ଘଟଗାଁ ବ୍ଲକ ଅଫିସରେ ଉତ୍ତେଜନା, ଭଙ୍ଗାରୁଜା। ବ୍ଲକ ଅଫିସ ଘେରାଉ ବେଳେ ବିଜେପି ପକ୍ଷରୁ ହିଂସାକାଣ୍ଡ ଘଟିଛି। ଆଜି ବିଜେପି କର୍ମୀମାନେ ବ୍ଲକ ଅଫିସ ଭିତରକୁ ଯିବା ପାଇଁ ଉଦ୍ୟମ ବେଳେ ପୋଲିସ ବିରୋଧ କରିଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବିଜେପି କର୍ମୀମାନେ ଜୋର ଜବରଦସ୍ତ ପଶିବାକୁ ଚେଷ୍ଟା କରିଥିଲେ। ଏ ସମୟରେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏପରିକି ବ୍ଲକ ଅଫିସର କବାଟ, ଝରକା ସହ ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତି ଏବେ ଉତ୍ତେଜନାପୂର୍ଣ୍ଣ ଥିବାରୁ ବ୍ଲକ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, କାରଣ କଣ, କଣ ପାଇଁ ବିଜେପି କର୍ମୀମାନେ ଏଭଳି ଉତ୍ତେଜନାମୂଳକ କାର୍ଯ୍ୟ କରିଛନ୍ତି?
ତେବେ ମଧୁ, ଯାହା ଆମ ପାଖରେ ଏବେ ପୂର୍ବରୁ ସୂଚନା ଅଛି, ବର୍ତ୍ତମାନ ବିଜେପି ସାରା ରାଜ୍ୟରେ ଯୋଉ ଦୁର୍ନୀତିକୁ ବିରୋଧ କରି ସରକାରଙ୍କ ଦୁର୍ନୀତି ବିରୋଧରେ ବିଭିନ୍ନ ବ୍ଲକ ଅଫିସକୁ ଘେରାଉ କରୁଛି। ତେବେ ସେଇ ଢଙ୍ଗରେ ଆଜି ଘଟଗାଁ ବ୍ଲକ ଅଫିସ ଘେରାଉ କରିବାର ପ୍ରୋଗ୍ରାମ ହେଇଥିଲା ଏବଂ ସକାଳ ପ୍ରାୟ 11:30ଟାରୁ 12ଟା ଭିତରେ ଘଟଗାଁ ଯୋଉ ତହସିଲ ଛକ ଅଛି, ସେଠୁ ଏକ ବିଶାଳ ରାଲିରେ ଯାଇକି ବିଜେପିର କର୍ମୀମାନେ ଯାଇକି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ତେବେ ପୂର୍ବରୁ ପ୍ରିପେୟାର ହେଇକି ଥିବା ବ୍ଲକ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ମାନେ ସେମାନେ ଗେଟକୁ ବନ୍ଦ କରିକି ରଖିଥିଲେ। ତେବେ ଯେତେବେଳେ ବିଜେପି କର୍ମୀମାନେ ଯାଇକି ପହଞ୍ଚିଥିଲେ ଏବଂ ଗେଟକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ପୋଲିସ ମାନେ ତାକୁ ବିରୋଧ କରିଥିଲେ। ତେବେ ସେଇ ସମୟରେ ପୋଲିସ ଏବଂ ଯୋଉ ବିଜେପିର କର୍ମୀମାନେ ତାଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇକି ପହଞ୍ଚିଥିଲା ମଧୁ। ତେବେ ଏଇ ଯୋଉ ଧସ୍ତାଧସ୍ତି ପରେ ବିଜେପିର ଯେତେବେଳେ ବହୁ ସଂଖ୍ୟାରେ କର୍ମୀ ଥିଲେ, ସେମାନେ ଗେଟକୁ ଭାଙ୍ଗି ଦେଇ ସିଧାସଳଖ ବ୍ଲକ ଅଫିସ ଭିତରକୁ ପଶି ଯାଇଥିଲେ ଏବଂ ତା ଭିତରେ କବାଟ, ଝରକା ଏବଂ ଚେୟାର, ଟେବୁଲ ଏବଂ ବିଭିନ୍ନ ଆସବାବପତ୍ରକୁ ଫିଙ୍ଗିବା ସହିତ ଭଙ୍ଗାରୁଜା କରିଥିଲେ ମଧୁ।
ତେବେ ପୋଲିସ ବର୍ତ୍ତମାନ କିଛି ଆକ୍ସନ ନେଇଛି?
ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ସିଧାସଳଖ ଭାବରେ ବିଡିଓ ଏବଂ ଯିଏ ସ୍ଥାନୀୟ ଏସଡିପି ଅଛନ୍ତି, ସେମାନେ ଜିଲ୍ଲାପାଳ ଏବଂ ଏସପିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗୋଟେ ମାମଲା ମଧ୍ୟ ରୁଜୁ ହେଇସାରିଛି। ଆମ ପାଖରେ
ଧନ୍ୟବାଦ। ଯୋଗେଶ ପଣ୍ଡା ରହିଥିଲେ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।